ଜଣାପଡୁଛି ଗୋଟେ ଟାଇପର ଦୁର୍ଗ ଟାଇପର, ଯେମିତି ଆପଣ ବାରବାଟୀ ଦୁର୍ଗକୁ ଯାଇଥିବେ ତ ସାଇଡରେ ଯେମିତି ଦେଖିଥିବେ, ତ ଏଇଟା ଲାଗେ ବି ସେଇ ଟାଇପର। ଆଉ ପଥର ବହୁତ ପୁରାତନ, ଦେଖିପାରୁଛନ୍ତି। ଆଉ ଯେମିତି ମୁଁ ଆପଣମାନଙ୍କୁ ଆଗକୁ ମାର୍ଗଶିର ମାସ ଆସୁଛି, ମାନେ ବାହାଘର ସିଜିନରେ ବହୁତ ବାହାଘର ହୁଏ। ଆଉ ଏଇ ଏରିଆରେ ବାହାଘର ସିଜିନ ଆପଣମାନଙ୍କୁ ଜାଗା ଦେଖିବାକୁ ମିଳିବନି। ଦେଖିପାରୁଛନ୍ତି ମନ୍ଦିର, ଇଏ କେତେ ସୁନ୍ଦର ମନ୍ଦିର। ଯୋଉ କାହାଣୀ 1200 ବର୍ଷର ପୁରାତନ କାହାଣୀ। ମାନେ ଏଠି ଜଣେ ରାଜକୁମାର ଥିଲେ, ଯେତେବେଳେ ସାଧୁ ମହାରାଜଙ୍କର ମୃତ୍ୟୁ ହେଇଥିଲା, ତାଙ୍କ ପତ୍ନୀ ବା ସହଧର୍ମିଣୀ ସେ ବ୍ୟସ୍ତ ବିବ୍ରତ ହେଇଥିଲେ କି ମୋ ପଛରେ ରାଣୀହଂସପୁର ଲେଖା ହେଇଛି। ଆଉ ଏ ରାଣୀହଂସପୁରର ଗେଟ୍ ଏଇଟା 2-4 ବର୍ଷ ହବ ପାଖାପାଖି ବୋଧେ ଲାଗୁଛି ତିଆରି ହୋଇଛି। ସେତେବେଳେ ବାଘଟି ସେଇ ଚିତ୍ରରୁ ଯେମିତି ସତସତିକା ବାଘ ହେଇକି, ମୋ ମୋବାଇଲ ତ କ୍ୟାମେରା ସେପଟ ସାଇଡରେ ପ୍ରାଚେରୀ ଟାଇପର ହେଇଛି। ଆଉ ତଳୁ 5 ଫୁଟ ପ୍ରାଚେରୀ, 5 ଫୁଟ ଆଉ 1.5 କିଲୋମିଟରରେ ଲମ୍ବିଛି ପ୍ରାଚେରୀଟା। 1200 ବର୍ଷର ପୁରାତନ ଏବେ ବି ଜଣା ପଡୁଛି, ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଗୋପୀନାଥ। No drinks, only cold drinks. ମୁଁ ଅଛି ଏବେ ମାନେ ଆମ ଛତିଆ ପାଖେ ଅମରାବତୀ ମଠ। ଆଉ ଦେଖଉଛି ଆପଣମାନଙ୍କୁ ପାଖାପାଖି ଏ ମଠ 1200 ବର୍ଷର ପୁରାତନ ର କିମ୍ବଦନ୍ତୀ ଏଠି ଅଛି, ଇତିହାସ ଅଛି। ଆଉ ତା ବିଷୟରେ କହୁଛି ଆପଣମାନଙ୍କୁ ସବୁ ଡିଟେଲ କିନା କହିବି। ଆଉ ମୋ ସହିତ ଅଛି ଏବେ ମୋ ଫ୍ରେଣ୍ଡ ଦୀପୁନା, ଆଉ ସେ ଚାଲି ଚାଲି ଯାଉଛି ଏବେ ସନ୍ତୋଷ। ସିଏ କଣ ମାନେ ତାଙ୍କର ଛତିଆ, ଦୀପୁନାର ତ ଚମ୍ପାପୁର ପାଖରେ। ଆଉ ଦେଖଉଛି ଆପଣଙ୍କୁ କଣ କେମିତି। ଆଉ ଏଇଟା ହଉଛି ତାର ବ୍ୟାକଗ୍ରାଉଣ୍ଡ, ମାନେ ଷ୍ଟାର୍ଟିଂ ତ ଆସିବେ ପଛରେ NH ରହିବ, ତ NH ସାଇଡରେ ଆପଣଙ୍କୁ ଆସିବାକୁ ପଡିବ। ଆଉ ଆରାମସେ ଯୋଉ ଛତିଆ ବସଷ୍ଟାଣ୍ଡରୁ ଓହ୍ଲେଇଲେ ଅମରାବତୀ ମଠ ଜାଣିପାରିବେ ଏଇଠି ଅଛି। ପଚାରିଲେ ବି ଲୋକମାନେ ବି କହିଦେବେ। ଆଉ ଏଇଟା ହଉଛି ବାହାର ତାର ଗେଟଟା, ଯୋଉଠି ଦେଖିପାରୁଛନ୍ତି ଆପଣମାନେ। ଆଉ ଏଇଟା ମାନେ ଏଇଠୁ ଆପଣ ଦେଇକି ଆପଣ ଏବେ ଭିତରକୁ ଯିବେ, ଯେମିତି ଆମେ ଭିତରକୁ ଯାଉଛୁ, ଆପଣମାନେ ବି ଯେତେବେଳେ ଆସିବେ ଏଠିକୁ ଏଇ ଗେଟ୍ ଦେଇକି ବା ଭିତରକୁ ଯିବେ। ଆଉ ଏଇଟା ଦେଖିବେ ଗୋଟେ ଟାଇପର ଦୁର୍ଗ ଟାଇପର ଦେଖାଯାଉଛି। ଆଉ ଦେଖନ୍ତୁ ଯେମିତି ମୂର୍ତ୍ତି ଯେମିତି ଥୁଆ ହେଇଥାଏ ଦୁଇ କରରେ, ସେମିତି ମୂର୍ତ୍ତି ଥୁଆ ହେଇଛି। ଅବଶ୍ୟ ଭାଙ୍ଗିଗଲାଣି, କାରଣ ବହୁତ ବର୍ଷ ପୁରାତନ ଯେହେତୁ ଭାଙ୍ଗି ଆସିଲାଣି। ଦେଖନ୍ତୁ ଇଏ ହେଲା ଦିଟା ଯେମିତି କୁହନ୍ତି ଦି ସାଇଡରେ ଦିଟା କାନ୍ଥ ଟାଇପର, ଗୋଟେ ଟାଇପର କହିବାକୁ ଗଲେ ଏଇଟା ଜଣା ପଡୁଛି ଗୋଟେ ଟାଇପର ଦୁର୍ଗ ଟାଇପର, ଯେମିତି ଆପଣ ବାରବାଟୀ ଦୁର୍ଗକୁ ଯାଇଥିବେ ତ ସାଇଡରେ ଯେମିତି ଦେଖିଥିବେ, ତ ଏଇଟା ଲାଗେ ବି ସେଇ ଟାଇପର। ଆଉ ପଥର ବହୁତ ପୁରାତନ, ଦେଖିପାରୁଛନ୍ତି। ଆଉ ଯେମିତି ମୁଁ ଆପଣମାନଙ୍କୁ ଲଳିତଗିରି ଦେଖେଇଥିଲି, ରତ୍ନଗିରିରେ ଦେଖେଇଥିଲି, ଏଠି ବି ପଥର ପଥରକୁ ଜଏନ୍ କରିବା ପାଇଁ ଗୋଟେ ଟାଇପର କଣ ଚୂନ ୟୁଜ୍ ହୁଏ, ଯୋଉଟା କି କଣ କିଛି ଗୁଡ଼ ଏମିତି କିଛି ପୁରୁଣା ଯୋଉଥିରେ କଣ ମୁଁ ଶୁଣି ଜାଣିଛି, କଣ ଶାମୁକା ଯୋଉଟାକୁ ମାନେ ଛେଚିକି ଗୁଣ୍ଡ କରିକି ଆଉ ଗୁଡ଼ ଆଉ ଏମିତି କିଛି ତା ଦେହରେ ଦେଇକି ଅଠା ଟାଇପର କରିକି ଏଟାକୁ ଜଏଣ୍ଟ କରାଯାଏ। ଏଇଟା ବି ଏଠି ଦେଖିବାକୁ ସେଇଭଳିଆ ମିଳେ, କାରଣ 1200 ବର୍ଷର ପୁରାତନର ମାନେ ଆମକୁ ସଂକେତ ବା ମାନେ ପରିଚୟ ଦଉଛି ଏଇ ଜିନିଷ କେତେ ପୁରୁଣା। ଦେଖିପାରୁଛନ୍ତି ଏଇଟା ମାନେ ପ୍ରାକୃତିକର ନଜାରାର ମାନେ ଭରପୁର ଏଠି ନଜାରା ଉପଭୋଗ କରି। ଏଠି ପ୍ରାୟ ମାନେ କଣ ବାହାଘର ସିଜିନରେ ବେଶୀ ବାହାଘର ହୁଏ। ଏବେ ତ କାର୍ତ୍ତିକ ମାସ ଚାଲିବ, ମାନେ ସରିଯିବ, ଆଗକୁ ମାର୍ଗଶିର ମାସ ଆସୁଛି, ମାନେ ବାହାଘର ସିଜିନରେ ବହୁତ ବାହାଘର ହୁଏ। ଆଉ ଏଇ ଏରିଆରେ ବାହାଘର ସିଜିନ ଆପଣମାନଙ୍କୁ ଜାଗା ଦେଖିବାକୁ ମିଳିବନି, କାହିଁକିନା ଏତେ ଜାଗା ମାନେ ଲୋକଙ୍କ ଦ୍ୱାରା ଫୁଲ ହେଇଯାଇଥିବ ଜାଗା। ଆଉ ବାହାଘର ପାଇଁ ସଜେଷ୍ଟ କରିବି, ଧର ଆପଣମାନେ ଆମ ଭଳିଆ ସାଧାରଣ ମଣିଷ, ମାନେ ସାଧାରଣ ଲୋକ, ଆଉ ବାହାଘର ଜାଣିଥିବେ କେତେ ବଡ଼ କେତେ ଖର୍ଚ୍ଚ ହୁଏ, କାହିଁକିନା ବାହାଘର ସେମିତି ମଣିଷ ଥରେ ହିଁ ବାହା ହୁଏ। ସେଇ ହିସାବରେ ଝିଅ ବାହାଘର ହଉ ପୁଅ ବାହାଘର ହଉ ସମସ୍ତଙ୍କର ବହୁତ ଖର୍ଚ୍ଚ ହୁଏ। ଆଉ ସାଧାରଣ ଲୋକ ଯିଏ ଅଛି ସେ ନିଜ ଝିଅ ବାହାଘର ଖର୍ଚ୍ଚ ପାଇଁ ବହୁତ କିଛି ଖର୍ଚ୍ଚ କରିଦିଏ। ମନ୍ଦିର ଯେଉଁମାନେ ବାହାଘର କରୁଛନ୍ତି ସେମାନଙ୍କୁ ସଜେଷ୍ଟ କରି ମନ୍ଦିର ବା ମଠ, ଏ ମଠରେ ବି ଆସିକି ବାହାଘର କରିବେ, କାହିଁକିନା ପ୍ଲେସ୍ ବହୁତ ଭଲ। ଆଉ ମନ୍ଦିର ବାହାଘର ବି ଏଠି ହଉଛି ବହୁତ, ମାନେ ବହୁତ ମାନେ ଗୋଟେ ଗୋଟେ ଦିନରେ ବହୁତ ବହୁତ ବାହାଘର ହୁଏ ଏଠି। ଆଉ ସବୁ ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଛନ୍ତି। ଆଉ ଇଏ ହେଲା ମନ୍ଦିର ବା ମଠର ବାହାର ମାନେ ଜାଗା ଏଇଟା। ଏଠି ମନ୍ଦିର ଯୋଉ ଖାଇବା ପିଇବା ଯେ ବାହାଘରରେ ଏଠି ବି ହୁଏ। ଇଏ ହେଲା ଦେଖିପାରୁଛନ୍ତି ବାହାର ମନ୍ଦିର ବା ମଠର ବାହାର, ଏ ଦେଖିପାରୁଛନ୍ତି ମନ୍ଦିର, ଇଏ କେତେ ସୁନ୍ଦର ମନ୍ଦିର, ପ୍ରାକୃତିକ ନଜାରା। ଏଠି କିଛି ଘରର କାମ ବି ଚାଲିଛି ବାହାରେ। ବହୁତ ବଢିଆ ମାନେ ପ୍ଲେସ୍ ତ ପୁରା ମସ୍ତ ପ୍ଲେସ୍। ଏ ମଠ ବୁଲିବାକୁ, ଭଗବାନଙ୍କ ଦର୍ଶନ କରିବାକୁ, ବୁଲିବାକୁ ଯଦି ବି ଆସୁଛନ୍ତି, ବହୁତ ବଢ଼ିଆ। ଆଉ ଇଏ ମନ୍ଦିର ଭିତରର ଦୃଶ୍ୟ ଦେଖିପାରୁଛନ୍ତି, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ଭଗବାନଙ୍କର ମୂର୍ତ୍ତି। ଆଉ ଛତିଆ ତ ଆସିଥିବେ ଆପଣମାନେ, ପ୍ରାୟ ଅଧିକାଂଶ ଜାଗାରେ ଆପଣ ଜଗନ୍ନାଥ ମୂର୍ତ୍ତି ଦେଖିବେ, କାହିଁକିନା ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆ ବା ଛତିଆ ବଟକୁ କହନ୍ତି। ଭଗବାନ ପୁରୀରୁ ଛତିଆ ବଟକୁ ଆସିବେ ବୋଲି ମାଳିକା ବର୍ଣ୍ଣିତ ବା ମାଳିକା ଲେଖା ଅଛି। ଆଉ ଇଏ ଦେଖିପାରୁଛନ୍ତି ମନ୍ଦିର ଭିତର ଦୃଶ୍ୟ। ଆଉ ଦେଖୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଜାଗା। ମୁଁ ତ ମାନେ ଯେତେବେଳେ ଆପଣ ପାଖାପାଖି ଏକୁଟିଆ ବୋରିଂ ହେଇଯାଉଛନ୍ତି, ଏଇ ଜାଗାକୁ ଆସିଲେ ବହୁତ ଖୁସି ଲାଗେ। ଆମ ଘର ପାଖ ଅବଶ୍ୟ, ମୁଁ ଆସେ ସେମିତି, ମାନେ ଗୋଟେ ଘର ପାଖରୁ ଆମକୁ ଗୋଟେ ମିନିମମ୍ 3 କିଲୋମିଟର ପାଖାପାଖି ପଡ଼ିଯିବ, 3 କିଲୋମିଟର, 3.5 କିଲୋମିଟର। ଆଉ ଗୋଟେ ଉଠାଣି ଅଛି, ସେ ଉଠାଣି ଦେଇକି ଆସିଲେ କହିବାକୁ ଗଲେ 4 କିଲୋମିଟର ହେଇଯିବ। ଆଉ ଇଏ ଦେଖ ପାରୁଛନ୍ତି, ଦେଖ ଇଏ ବାହାର। ଦେଖନ୍ତୁ, ଏଠିକି ଆମେ ଯିବା ଏବେ। ଇଏ ଆପଣଙ୍କୁ ମୁଁ ମଣିନା ଗୁମ୍ଫାରେ ଯେମିତି ଦେଖେଇଥିଲି ବାବାଙ୍କର ମୂର୍ତ୍ତି ରଖି ପୂଜା ହୁଏ, ଏଠି ବି ବାବାଙ୍କ ମୂର୍ତ୍ତି ରଖିକି ପୂଜା ହେଉଛି, ଦେଖିପାରୁଛନ୍ତି ଆପଣମାନେ। ବହୁତ ବଢିଆ ଜାଗା, ବହୁତ ବଢିଆ ପ୍ଲେସ୍। ଆଉ ସେପଟ ମନ୍ଦିର ଏଇଠି ଅଛି, ଏ ମନ୍ଦିରର ବାହାର ଦୃଶ୍ୟ, ବାହାର ଇଏର ପଟର। ଆଉ ସେପଟେ ଅଛି କ'ଣ ଯୋଉ ରାଜଉଆସ ଅଛି, ଆପଣ ରାଣୀହଂସପୁର ଯେମିତି ମୁଁ ଥମ୍ବନେଲରେ ଦେଇଛି। ଆଉ କହୁଛି ତାର ଇତିହାସର କାହାଣୀ, ଯୋଉ କାହାଣୀ 1200 ବର୍ଷର ପୁରାତନ କାହାଣୀ। ମାନେ ଏଠି ଜଣେ ରାଜକୁମାର ଥିଲେ, ମାନେ ରାଜାଙ୍କର ପୁଅକୁ କୁହାଯାଏ ରାଜକୁମାର। ଆପଣ ଭାବନ୍ତୁ, ଏ ଜାଗା ଏବେ ଦେଖୁଛନ୍ତି କେତେ ଜଙ୍ଗଲମୟ ବା ଘଞ୍ଚ ଅଛି। ଭାବନ୍ତୁ 1200 ବର୍ଷ ପୁରାତନ ଯେତେବେଳେ ହେଇଥିବ ଘଟଣା, କେତେ ସେ ଘଞ୍ଚ ଜଙ୍ଗଲ ଏ ଜାଗାରେ ଥିବ। ମାନେ ସେଠି ଗୋଟେ ମଠରେ କ'ଣ ସାଧୁ ଆଉ ତାଙ୍କ ସହଧର୍ମିଣୀ ରହୁଥିଲେ। ସେ ଜଙ୍ଗଲରେ ଖେଳନ୍ତି କ'ଣ, ମାନେ ବାଘ ଆଉ ବାଘୁଣୀ ହେଇକି ଖେଳନ୍ତି। ଆସନ୍ତୁ ମୁଁ କହୁଛି କେମିତି କ'ଣ ଘଟଣା ଘଟିଥିଲା, ଗୋଟେ ଗୋଟେ ଜାଗା ଦେଖେଇକି ଗୋଟେ ଗୋଟେ କଥା କହୁଛି ନା କ'ଣ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି। ବାଘ ବାଘୁଣୀ ପାଖରେ ଆମେ ଅଟକିଛେ। ସାଧୁ ଓ ତାଙ୍କ ସହଧର୍ମିଣୀ ଯିଏ ବାଘ ବାଘୁଣୀ ହେଇକି ଜଙ୍ଗଲରେ ଖେଳୁଥିଲେ। ଆସନ୍ତୁ ମୁଁ ଦେଖାଉଛି, ଗୋଟେ ଗୋଟେ କଥା କହୁଛି ଆପଣଙ୍କୁ। ସାଧୁ ମହାରାଜ ଓ ତାଙ୍କ ସହଧର୍ମିଣୀ ବାଘ ବାଘୁଣୀ ମାନେ ହେଇକି ଜଙ୍ଗଲରେ ଖେଳୁଥିଲେ। ଯେତେବେଳେ ରାଜକୁମାର ମାନେ ଶିକାର କରିବା ପାଇଁ ଜଙ୍ଗଲକୁ ଯାଇଛନ୍ତି, ଯେମିତି ଆପଣମାନେ ଜାଣିଥିବେ ପୂର୍ବ କାଳରେ ରାଜା ମହାରାଜ ଆଉ ରାଜକୁମାର ମାନେ ସେ କ'ଣ ଜଙ୍ଗଲକୁ ଯାଆନ୍ତି ଶିକାର କରିବା ପାଇଁ, ନିଜର ସଉକକୁ ମାନେ ପୂରଣ କରିବା ପାଇଁ। ସେମିତି ଜଙ୍ଗଲକୁ ଯାଇ ଶିକାର କରିବା ପାଇଁ ଯେତେବେଳେ ସିଏ ଶୁଣୁଛନ୍ତି, ମାନେ ଏମିତି ଖେଳିଲା ଭିତରେ ମାନେ ବାଘର ପ୍ରତିଛବି ତାଙ୍କୁ ଦେଖାଯାଇଛି। ଯୋଉ ସାଧୁ ମହାରାଜ ହେଇଥିଲେ, ଇଏ କ'ଣ ତୀର ବିନ୍ଧେଇଛନ୍ତି ବା ତୀର ମାରିଛନ୍ତି ସେ ବାଘକୁ। କିନ୍ତୁ ରାଜକୁମାର ଜାଣିନାହାନ୍ତି ଯେ ସାଧୁ ମହାରାଜ ଯେ କ'ଣ ମାନେ ମିଛି ମିଛିକା ବାଘ ହେଇଥିଲେ। ସେ ତୀରଟି ଯାଇକି କ'ଣ ବାଜିଛି ସାଧୁ ମହାରାଜଙ୍କ ଦେହରେ, ଆଉ ସେଇ କ୍ଷଣି ବା ସେଇଠି ସାଧୁ ମହାରାଜଙ୍କର କ'ଣ ମୃତ୍ୟୁ ହେଇଛି। ଯେତେବେଳେ ସାଧୁ ମହାରାଜଙ୍କର ମୃତ୍ୟୁ ହେଇଥିଲା, ତାଙ୍କ ପତ୍ନୀ ବା ସହଧର୍ମିଣୀ ସେ ବ୍ୟସ୍ତ ବିବ୍ରତ ହେଇଥିଲେ କି ମୋ ପତି ବା ମୋ ମାନେ ଯିଏ ଧର୍ମ ଦେବତା, ତାଙ୍କୁ କିଏ ମାରିଦେଲା ବା କାହିଁକି ମାରିଲା। ରାଜକୁମାର କିନ୍ତୁ ଖୁସି ହେଇଯାଇଛନ୍ତି କି କ'ଣ ମୁଁ ଶିର ବା ତୀର ମାରିଛି, ବାଜିଛି ଯାଇକି ବାଘ ଦେହରେ। ଖୁସି ହେଇକି ସେ ଜାଗାକୁ ଯାଇଛନ୍ତି। ଯେତେବେଳେ ଜାଣିବାକୁ ପାଇଲେ ଯେ ଯାହାକୁ ତୀର ମାରିଛନ୍ତି ସେ ଜଣେ ବାଘ ନ ହୋଇ ଜଣେ ସାଧୁ, ସେ ମାନେ ବେଶ ନେଇଥିଲେ ବାଘ, ଆଉ ସେ ବାଘ ବାଘୁଣୀ ହେଇକି ତାଙ୍କ ପତି ବା ସାଧୁ ଆଉ ତାଙ୍କ ସହଧର୍ମୀ ଖେଳୁଥିଲେ। ବା ରାଜକୁମାର ନିଜ ଭୁଲକୁ ଜାଣିପାରିଲେ କି ହଁ ମୋର ଭୁଲ ହେଇଛି। କିନ୍ତୁ ଜାଣିବା ସତ୍ତ୍ୱେ ବି କିନ୍ତୁ ବାଘୁଣୀ ଯିଏ ମାନେ ସାଧୁଙ୍କ ସହଧର୍ମିଣୀ ଯିଏ ବାଘୁଣୀ ରୂପ ନେଇଥିଲେ, ସିଏ କ'ଣ ବୁଝି ନାରାଜ, ବୁଝିବାକୁ ନାରାଜ, କାରଣ ତାଙ୍କ ଆଖି ଆଗରେ ତାଙ୍କ ପତିଙ୍କର ମୃତ୍ୟୁ ହେଇଗଲା। ସେ ସମୟରେ ମାନେ ବ୍ୟସ୍ତ ବିବ୍ରତ ହେଇକି କାନ୍ଦିକି ମାନେ ଇଏ ହେଇକି ରାଗି ଯାଇଛନ୍ତି। ଆଉ ରାଜକୁମାରକୁ କ'ଣ ଅଭିଶାପ ଦେଇଛନ୍ତି କି ତମେ ମୋ ଠାରୁ ମୋ ସ୍ୱାମୀକି ଯେମିତି ଛଡେଇ ନେଲ, ତମେ ବି ସେମିତି କ'ଣ ଦିନେ ମାନେ ବାଘ ହେଇକି ମାରିଛ ନା ବାଘକୁ, ତମକୁ ଶିକାର କରି ଏତେ ସବୁ, ସେଇ ବାଘ ଦିନେ ତମର ପ୍ରଥମ ରାତ୍ରିରେ ମାନେ ଯୋଉ ଯେତେବେଳେ ବାହାଘର ହବ, ଯେତେବେଳେ ତମ ସ୍ତ୍ରୀଙ୍କ ସହିତ ପ୍ରଥମ ରାତ୍ରି ଯାପନ କରିବ, ପ୍ରଥମ ରାତ୍ରି କଟେଇବ, ସେଇ ସମୟରେ ବାଘ ତମକୁ ମାରିବ ବା ଶିକାର କରିବ। ଏଇ କଥା ଅଭିଶାପ ଦେଇଥିଲେ।
ପଛରେ ରାଣୀହଂସପୁର ଲେଖା ହେଇଛି। ଆଉ ଏଇ ରାଣୀହଂସପୁରର ଗେଟ୍ ଏଇଟା 2-4 ବର୍ଷ ହବ ପାଖାପାଖି ବୋଧେ ଲାଗୁଛି ତିଆରି ହୋଇଛି। ଆଉ ଆର ଆଉ ଟିକେ ରକ୍ଷଣାବେକ୍ଷଣ ପାଇଁ ଅନୁରୋଧ କରିବେ କମିଟିର ମେମ୍ବରମାନଙ୍କୁ, ଟିକେ ରକ୍ଷଣାବେକ୍ଷଣ ପାଇଁ ଚେଷ୍ଟା କଲେ ଏ ଜାଗା ଆହୁରି ଉନ୍ନତରୁ ଉନ୍ନତ ହେଇପାରିବ। ବାହାରୁ ବି ଟୁରିଷ୍ଟ ମାନେ ବି ବହୁତ ଏ ଜାଗାକୁ ଆସିବେ। ଆଉ ଆସିଲେ କ'ଣ ଆମ ଓଡ଼ିଶା ଟୁରିଜିମ୍ ବି ବଢ଼ାବ ହବ। ଏ ଜାଗାର ବି ଟୁରିଷ୍ଟ ଆସିଲେ ଲୋକ ଏ ଜାଗାକୁ ଆହୁରି ବି ଅଧିକରୁ ଅଧିକ ଲୋକ ଓଡ଼ିଶା ସାରା ବି ଜାଣିପାରିବେ ଜାଗାକୁ। ଆପଣମାନେ ଯୋଉ ଦେଖିପାରୁଛନ୍ତି ଏବେ ରାଜବଂଶ ବା ରାଜ ଉଆସ, ଏଇଟା ସୋମବଂଶୀ ରାଜା କେଶରୀ ରାଜା ତିଆରି କରିଥିଲେ ବା ତାଙ୍କର। ଆଉ କିମ୍ବଦନ୍ତୀଙ୍କ ଅନୁସାରେ ମୁଁ ଆପଣମାନଙ୍କୁ ଯେମିତି କହି ଆସୁଥିଲି, ରାଜକୁମାର ଅଭିଶାପ ପାଇଲେ ସେ ବାଘୁଣୀ ଠାରୁ। ଆଉ ଦେଖନ୍ତୁ, ଅଭିଶାପ ପାଇ ଏପଟେ ଅଭିଶାପ ପାଉଛନ୍ତି ରାଜକୁମାର, ସେପଟେ ରାଜକୁମାରଙ୍କର ବାହାଘର ଠିକ ହେଇସାରିଲାଣି। ଏକାଥରେ ଯେତେବେଳେ ରାଜକୁମାର ତାଙ୍କ ବାପା ମାଙ୍କୁ ଆସିକି ଖବର କହିଲେ କି ମୁଁ ଏମିତି ଜଙ୍ଗଲରେ ଯାହା ବି ତାଙ୍କ ସହିତ ଘଟିଲା, ଅଭିଶାପ ବିଷୟରେ ଯାହା ବି ସେ ତାଙ୍କ ମାରିବା ବିଷୟରେ ସବୁ ଘଟଣା କହିଲେ। ଆଉ ଯେହେତୁ ସିଏ ଗୋଟେ ରାଜା ଥିଲେ, ଏଇ ରାଜଉଆସ ପାଖରେ ଗୋଟେ ପୋଖରୀ ଥିଲା, ବଡ ପୁଷ୍କରିଣୀ ଥିଲା, ଯୋଉ ପୁଷ୍କରିଣୀ ଲୀଳାବତୀ ନଗର ନାଁରେ ଥିଲା। ମାନେ ଲୀଳାବତୀ ନଗରରେ ସେ ପୁଷ୍କରିଣୀ ଥିଲା। ଆଉ ଲୀଳାବତୀ ନଗର ଏବେ ନେଳିଆ ଗାଁରେ, ମାନେ ଏବେକା ତାର ମାନେ ନିଜର ନାଁ ନେଳିଆ ଗାଁ। ଆଉ ସେଇ ପୁଷ୍କରିଣୀ ଗୋଟେ ମାନେ ରାଜଉଆସ ଟାଇପର ତିଆରି ହେଲା, ଯେମିତି କ'ଣ ରାଜକୁମାର ଆଉ ତାଙ୍କ ସହଧର୍ମିଣୀ ସେ ରହିବେ ମାନେ ପାଣି ଭିତରେ, ନା ସେଠିକି ବାଘ ଯାଇପାରିବ ନା କେହି ବି ଯାଇପାରିବେନି। ଯେତେବେଳେ ସେ ରହିଲେ ତାଙ୍କର ପ୍ରଥମ ରାତ୍ରି ଯାପନ କରିବା ପାଇଁ, ସେତେବେଳେ ତାଙ୍କ ମନରେ ବି ଥିଲା କାଳେ ମୋତେ ବାଘ ମାରିଦବ କି କଣ। କିନ୍ତୁ ଗୋଟେ ଟାଇପର ଭୟ ଥିଲେ ବି ଗୋଟେ ଟାଇପର ମନରେ ଥିଲା କି ପାଣି ଭିତରକୁ ସେମିତି କେହି ଆସିପାରିବେନି। ସେତେବେଳେ କଣ ହେଲା କି ଯେତେବେଳେ ତାଙ୍କ ସ୍ତ୍ରୀ କହିଥିଲେ କି ତମେ ତ ବାଘକୁ ମାରିଲ, ସେ ବାଘଟା ଏମିତି କିଏ କି ମୁଁ କେବେ ଦେଖିନି ପୂର୍ବରୁ ବାଘ, ତାଙ୍କ ପତ୍ନୀ କହିଥିଲେ। ଯେତେବେଳେ ସିଏ କହିଲେ ତମେ ଗୋଟେ ଛବି ଆଙ୍କ, ମୁଁ ଦେଖି ବାଘ। ରାଜକୁମାର ଛବି ଆଙ୍କିଥିଲେ, ମାନେ ଯେମିତି ଛବି ଆଙ୍କିବା କଥା ଛବି ଆଙ୍କିଲେ। ଛବି ଆଙ୍କିଲା ପରେ କେବଳ ଦୁଇଟି ଛାଡ଼ିଦେଲେ, କ'ଣ ଆଖି ଛାଡ଼ିଦେଲେ, ଦୁଇଟି ଆଖି, ବାଘର ଆଖି ଦୁଇଟି ଛାଡ଼ିଦେଲେ। ସେତେବେଳେ ତାଙ୍କ ସହଧର୍ମିଣୀ ବା ପତ୍ନୀ କହିଲେ କି ଦୁଇଟି ଆଖି ଛାଡ଼ି ଦେଇଛ, ମାନେ ଆଖି ନଥିବା ଲୋକଙ୍କୁ ବା ପଶୁ ଦେଖିକି ତ କଣ ଜାଣିବା ତା ବିଷୟରେ, ଆମେ ଆଖି ଛାଡ଼ି ଦେଇଛ। ସେ ଗୋଟାଏ ଆଖି ପ୍ରଥମେ କରିଥିଲେ ରାଜକୁମାର। ତାପରେ ସେ କହିଲେ ଗୋଟାଏ ଆଖି କରିଛ, ଏ ତ କଣା ଭଳିଆ ଦେଖାଯାଉଛନ୍ତି, ଆଉ ଗୋଟେ ଆଖି କର। ତ ଆଉ ଗୋଟେ ଆଖି ଯେତେବେଳେ କରିଥିଲେ, ଯେତେବେଳେ ବାଘଟିର ଚିତ୍ର ସମ୍ପୂର୍ଣ୍ଣ ହେଇଯାଇଥିଲା, ସେତେବେଳେ ବାଘଟି ସେଇ ଚିତ୍ରରୁ ଯେମିତି ସତସତିକା ବାଘ ହେଇକି ସେତେବେଳେ ରାଜକୁମାରଙ୍କର କଣ ଶିକାର କରିଥିଲା ବା ରାଜକୁମାରକୁ ମାରି ଦେଇଥିଲା। ଇଏ ଏଇ ଜାଗାର କିମ୍ବଦନ୍ତୀ ଯୋଉଟା 1200 ବର୍ଷର ପୁରାତନ। ଆଉ ଦୀପୁନା କହିବି ଏ ଜାଗାକୁ ଟିକେ ଦେଖେଇଦବ, ଯାହାଫଳରେ କି ଆପଣମାନେ ଜାଣିପାରିବେ କେତେ ବର୍ଷର ପୁରାତନ। ଜାଣିପାରୁଛନ୍ତି ତ ଏ ଜାଗାରେ ମାନେ ଗଛ ବୃକ୍ଷ ହେଇକି କେତେ ପୁରୁଣା ହେଇଗଲାଣି। ଆଉ ଏ ଜାଗାକୁ ଆଉ ଟିକେ ଡେଭଲପ କଲେ ବେଶୀ ଭଲ ହୁଅନ୍ତା, ଲୋକଙ୍କ ନଜରିଆକୁ ଆସିପାରନ୍ତା, ଯାହାଫଳରେ ଲୋକ ବହୁରୁ ଅଧିକରୁ ଅଧିକ ଲୋକ ଏଠିକି ଆସିପାରିବେ। ବହୁତ ଲୋକ ବି ଏଠିକି ଆସନ୍ତି। ପାଖାପାଖି 5 ଫୁଟ ମାନେ ଓସାର ତଳୁ ଉପରୁ 5 ଫୁଟ ଆଉ 1.5 କିଲୋମିଟରରେ ଲମ୍ବିଛି ଆର ପ୍ରାଚେରୀ। ଦୀପୁନା କହିବି ଟିକେ ଏପଟୁ ଆସିକି ଦେଖେଇବ, ଦେଖନ୍ତୁ। ଆଉ ଘରର ଡିଜାଇନିଂ ବହୁତ ମାନେ ଜଣା ପଡୁଛି, ବହୁତ ବଢିଆ ଡିଜାଇନିଂ ହେଇଛି। ଆଉ ଦେଖିପାରୁଛନ୍ତି ସେପଟ ସାଇଡ୍ ମୋ ମୋବାଇଲ ତ କ୍ୟାମେରା, ସେପଟ ସାଇଡରେ ପ୍ରାଚେରୀ ଟାଇପର ହେଇଛି। ଆଉ ତଳୁ 5 ଫୁଟ ପ୍ରାଚେରୀ, 5 ଫୁଟ ଆଉ 1.5 କିଲୋମିଟରରେ ଲମ୍ବିଛି ପ୍ରାଚେରୀଟା। ଆଉ ଚାରିଆଡେ ଘଞ୍ଚ ଜଙ୍ଗଲ, ପାହାଡ। ଏ ଯୋଉ ପାହାଡଟା ଦେଖୁଛନ୍ତି ଆପଣମାନେ, ଇଏ ଧନିଆ ପାହାଡ। ଆଉ ଧନିଆ ପାହାଡର ପାଦ ଦେଶରେ ରାଣୀହଂସପୁର ରାଜଉଆସ ଅଛି। ମୁଁ ଏବେ ଆପଣମାନଙ୍କୁ ଦେଖିବାକୁ ଯାଉଛି ଏଠି ଗୋଟେ ସେଇ ରାଜଉଆସର ଗୋଟେ ଅଂଶ, ଯୋଉଟା କି ଗୋଟେ ମାନେ ଏଇ ଯୋଉ ମାନେ ଗଛ ବୃକ୍ଷ ଦେଇକି ଯିବାକୁ ପଡିବ। ଏଠି ବି ପ୍ରାୟ ଜଣା ସେଇ ହିସାବରେ ଜଣା ପଡୁଛି କେତେ ବର୍ଷର ପୁରୁଣା, କାରଣ ଗଛ ବୃକ୍ଷ ବି ଏଠି ବି ବହୁତ ହେଇଗଲାଣି। ତଥାପି ପୁରାତନ 1200 ବର୍ଷର ପୁରାତନ ଏବେ ବି ଜଣା ପଡୁଛି। ଦେଖନ୍ତୁ, ଆଉ ମୂର୍ତ୍ତି ଦେଖି ଜଣା ପଡୁଛି ଆମର ଆରାଧ୍ୟ ଦେବତା ପ୍ରଭୁ ବ୍ରହ୍ମାଙ୍କର, କାହିଁକିନା ଯିଏ ସୃଷ୍ଟିର ସ୍ରଷ୍ଟା ତାଙ୍କରି ମୂର୍ତ୍ତି, କାହିଁକିନା ଜଣା ପଡୁଛି ତାଙ୍କ ମୁହଁରୁ ବା ମାନେ ଭଗ୍ନାଂଶ ଯୋଉ ଅଛି ମୂର୍ତ୍ତି ଦେଖି ଜଣା ପଡୁଛି। ଆଉ ଇଏ ଓଭରଅଲ ଭ୍ୟୁ ଦେଖନ୍ତୁ, ଏ ସାଇଡରୁ ମୁଁ ଆପଣମାନଙ୍କୁ ଦେଖାଉଛି ସେ ରାଜଉଆସ। ଆଉ ଆମେ ବି ଗାଡି ସେପଟେ ଦେଉଛୁ। ଇଏ ହେଲା ଓଭରଅଲ ଭ୍ୟୁ।
ଦେଖିପାରୁଛନ୍ତି ଆପଣମାନେ, ଇଏ ହେଉଛି ଓଭରଅଲ୍ ଭ୍ୟୁ। ମାନେ ତ ଘଞ୍ଚ ଅରଣ୍ୟ ଆଉ ଗଛ ବୃକ୍ଷରେ ଭରା ପୁରା। ଚ୍ୟାନେଲରେ ଭିଡ଼ିଓ ପାଖାପାଖି ବହୁତ ଦିନ ହବ ଆସିନି, କାହିଁକିନା ଏ ଜାଗାର ମୁଁ ଭିଡ଼ିଓ ଆସିକି ନେଇଥିଲି ଆଉ ପୋଷ୍ଟ ବି କରିଥାନ୍ତି। କ'ଣ ହେଲା କି ଯେତେବେଳେ ମୁଁ ଭିଡ଼ିଓ ନେଇଯାଇଛି, ମୋବାଇଲ ଷ୍ଟୋରେଜ ଏତେ ଫୁଲ୍ ହେଇଯାଇଛି, କାରଣ 64 GB ମୋବାଇଲର ଷ୍ଟୋରେଜ ତ ଅଧା ଫୁଲ୍ ହେଇଯାଏ ନା ନାହିଁ, ଆପଣମାନେ ଯେମିତି ଜାଣିଛନ୍ତି। ଆଉ ସେମିତି ମାନେ ମୋବାଇଲ ଆପ୍ଲିକେସନ୍ ଆଉ ଫଟୋ କି ଯାହା ମୋବାଇଲରେ ମୋର ସବୁ କିଛି କାମ, କାହିଁକିନା ମୋବାଇଲରେ ଯାହା ବି ପଢ଼ିବା କଥା ପଢ଼ା ଭିଡ଼ିଓ ରହୁଛି, ଆଉ ମୋବାଇଲରେ ସବୁ କିଛି କାମ ବି ମୋବାଇଲରେ ହିଁ ହେଉଛି। ଭିଡ଼ିଓ ଏଡ଼ିଟିଂ ଠାରୁ ଭିଡ଼ିଓ ବନେଇବା, ରେକର୍ଡ଼ିଂ କରିବା, ଭଏସ୍ ବି ପକେଇବା, ବ୍ୟାକଗ୍ରାଉଣ୍ଡ ଭଏସ୍ ବି ପକେଇବା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଦେବା, ସବୁ ମୋବାଇଲରେ ହିଁ କରୁଛି। ସେଥିପାଇଁ ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା। ଆଉ ଭିଡ଼ିଓ ଯେତେବେଳେ ବନେଇଲି ଏତେ ଲ୍ୟାକ୍ ହେଲା, ତାହେଲେ ଟୋଟାଲି ବହୁତ କଷ୍ଟରେ ତାକୁ ଆହୁରି ବି ଡିଲେଟ୍ ଫିଲେଟ୍ କରି ଭିଡ଼ିଓ ବନେଇଦେଲି। ମଝିରେ ଯେତେବେଳେ କଲି କାଇନ୍ ମାଷ୍ଟର ପକେଇଲି, ସେତେବେଳେ ଭିଡ଼ିଓ କ'ଣ ଅଟୋମେଟିକ୍ ସବୁ ଲ୍ୟାକ୍ ହେଲା, ହେଇପାରିଲାନି ଟୋଟାଲି। ଆଉ ସେଥିପାଇଁ ଏଡ଼ିଟିଂ ବି କରେ ବହୁତ ସିଏ ସପ୍ତାହେ ପାଖାପାଖି ହେଇଗଲାଣି, ନହେଲେ ସପ୍ତାହେ ପାଖାପାଖି ଭିଡ଼ିଓ ବି ପଳେଇ ଆସିଥାନ୍ତା। ଆଉ ଦେଖୁଛି ଆପଣମାନଙ୍କୁ, ମାଫ କରିଦେବେ, ଏତେ ଦିନ ହେଲା ଭିଡ଼ିଓ ଆସିନି। ଆଉ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ରହିବ, ଆପଣମାନେ ଦେଖିକି ଏନ୍ଜୟ କରିପାରିବେ ମୋ ଚ୍ୟାନେଲରେ। ଯେମିତିକି ଆପଣମାନଙ୍କୁ ମୁଁ କହୁଥିଲି, ଇଏ ବ୍ରହ୍ମାଙ୍କର ମୂର୍ତ୍ତି ଜଣାପଡ଼ୁଛି। ଦେଖନ୍ତୁ, ଯେମିତି ପ୍ରଭୁଙ୍କର ଦାଢ଼ି ଥାଏ, ଦାଢ଼ିରୁ ବି ଜଣାପଡ଼ୁଛି ଏ ମୂର୍ତ୍ତି ଆଉ ସୃଷ୍ଟିର ସ୍ରଷ୍ଟାକର୍ତ୍ତାଙ୍କ ମୂର୍ତ୍ତି। 1200 ବର୍ଷର ପୁରୁଣା ରାଣୀହଂସପୁର ରାଜଉଆସ ଆଉ ଅମରାବତୀ ମଠ ବିଷୟରେ ଜାଣିକି ଆପଣମାନଙ୍କୁ କେମିତି ଲାଗିଲା ତାର ମତାମତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଦେବେ। ଆପଣ ଭାଇକି ଯଦି ଇନଷ୍ଟାଗ୍ରାମରେ ଫଲୋ ମାରିନାହାନ୍ତି, ଜଲ୍ଦି ଜଲ୍ଦି ଫଲୋ ମାରିଦିଅନ୍ତୁ। ଆଉ ହଁ, ଗୋଟେ କଥା କହିବାକୁ ଯାଉଛି, ପୁରୁଣା ଆଇଡି ଯେଉଁଟା ମୋର ଥିଲା ନାଥବାବୁ, ଏଇଟା ବି ନୂଆ ଆଇଡି ବି ନାଥବାବୁ, ପୁରୁଣା ଆଇଡି ବି ନାଥବାବୁ। ପୁରୁଣା ଆଇଡିରେ 1K subscriber ମୋର କମ୍ପ୍ଲିଟ୍ ହେଇଯାଇଛି। ଆଉ ଜଲ୍ଦି ଜଲ୍ଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଆପଣମାନେ 1K subscriber କରିଦିଅନ୍ତୁ, କାରଣ ଆପଣମାନଙ୍କ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଫଲୋ ମୋର ମାନେ ମୋ ଚ୍ୟାନେଲକୁ ଆଗକୁ ବଢ଼େଇବାକୁ ବହୁତ ହେଲ୍ପ ହେବ। ତ ପ୍ଲିଜ୍ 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 ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଇନଷ୍ଟାଗ୍ରାମରେ ଫଲୋ ମାରିନାହାନ୍ତି ଯଦି ଫଲୋ ବି ମାରିଦିଅନ୍ତୁ। ଆଜି ଭିଡ଼ିଓକୁ ଏଇଠି ରଖିବା, କାହିଁକିନା ଅନ୍ଧାର ତ ହେଇ ଆସିଲାଣି, ଆପଣମାନଙ୍କୁ ଜାଣିଛନ୍ତି। ଲାଇଟ୍ ଲଗେଇକି ଏଣ୍ଡ ଭିଡ଼ିଓଟା ମାନେ ସୁଟିଂଟା କରୁଛି। ଆଉ ରହିଲି, ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।